ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆପଣଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଦିନେଶ କୁମାର ବେହେରା। ଆଜି ଆମେ ଭିଡ଼ିଓରେ କିଛି ନୂଆ ଜିନିଷ କିଛି ଗୋଟେ ଦେଖିବାର ଅଛି। ଏବେ ଏବେ ନନ୍ଦୁର ଜନ୍ମଦିନ ଯାଇଛି ଗତ 20 ତାରିଖରେ। ତ ତାର ଜନ୍ମଦିନ ଉପଲକ୍ଷରେ, ଜନ୍ମଦିନ ଯୋଗୁଁ ତା ମାମୁଁ ତାକୁ ଗୋଟିଏ ରିମୋଟ୍ କାର ଗିଫ୍ଟ କରିଥିଲେ। ସେଇଟାକୁ ଆମେ ଟିକେ ଅନବକ୍ସ କରିବା, ଟିକେ ସମସ୍ତେ ଆପଣ ଦେଖିବେ। ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଭିଡ଼ିଓକୁ ଆଗେଇ ନେବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଟିକେ ଲାଇକ୍ କରିଦେବେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା ଭିଡ଼ିଓକୁ।
ଆହୁରି କିଛି ଦେଇନି ଜିନିଷ।
ଓକେ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଏଇଭଳିଆ ଏମିତି ଆସିଥିଲା ଫ୍ଲିପକାର୍ଟରୁ। ଏଇଟା ଆପଣ ଦେଖିପାରୁଥିବେ, ଜୁମ୍ କରିଦେଉଛି। ପ୍ରିପେୟାର ଥିଲା, ତାର ମାମୁଁ ତାକୁ ଗିଫ୍ଟ କରିସାରିଥିଲେ, ମୋ ଆଡ୍ରେସ୍ରେ ଆସିଥିଲା। ଏଇଟା ଗଲାକାଲି ରିସିଭ୍ ହେଇଛି। ଗଲାକାଲି ରିସିଭ୍ ହେଲା ପରେ ତାକୁ ତୁରନ୍ତ ଆମ କୁନି କୁନି ସୋଲଜର ମାନେ ତାକୁ ଖୋଲି ଦେଇଛନ୍ତି। ଦେଖିବା ତା ଭିତରେ କ'ଣ କ'ଣ ଆସିଥିଲା। ଏଇଠି ଦେଖନ୍ତୁ, ତାର ରିମୋଟଟି ଏଇଭଳିଆ। ତା ସହିତ ପୁରା ଶାନଦାର ଲକ୍ଜରୀ କାର୍ ଗୋଟିଏ ଦେଖିପାରୁଥିବେ। ତାର ଡିଜାଇନ୍ କେତେ ସୁନ୍ଦର ଲାଗୁଛି। ବ୍ୟୁଟିଫୁଲ୍। ତାର ଭିତରେ ବ୍ୟାଟେରୀ ପ୍ୟାନେଲଟି ଏଇଠି, ଏଇଟା ବାହାରିବନି। ଏଇଟା ଗୋଟେ ପ୍ଲଗିଂ ସିଷ୍ଟମ୍ ଅଛି। ଏ ସହିତ ବ୍ୟାଟେରୀ ସହିତ ଦେଖନ୍ତୁ ଗୋଟେ ଚାର୍ଜର ମଧ୍ୟ ଆସିଛି USB ପୋର୍ଟରେ। ତାର ପ୍ଲଗ୍ ସହିତ ଚାର୍ଜରଟି ଅଛି। ବ୍ୟାଟେରୀଟି ଯେତେବେଳେ ଡିସଚାର୍ଜ ହେଇଯିବ, ତାକୁ ଚାର୍ଜ କରିବା ଲାଗି ଚାର୍ଜର ବି ଆଭେଲେବୁଲ୍ କରିଦେଇଛି। କ୍ଲିପ୍ ବାହାର କରି ତାକୁ ଚାର୍ଜ କରାଯିବ କିମ୍ବା AA size ତିନିଟା ବ୍ୟାଟେରୀ ମଧ୍ୟ ଲାଗିଲେ ଏଇଠି ଚାଲିପାରିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିଲେ ଟୟ କାର୍ଟରେ ଅଛି, ବ୍ୟାଟେରୀ ଅଛି। ତା ଚାର୍ଜରକୁ ବି ମୁଁ ସାଇଡ଼୍ କରିଦେଉଛି। ରିମୋଟଟି ଅଛି, ସେଥିରେ ବ୍ୟାଟେରୀ AA size battery ଦୁଇଟା ଲାଗିବ। ଗୋଟେ ସ୍କ୍ରୁରେ ଖୋଲିବ, ଅନଫର୍ଚୁନେଟଲି ଦେଇନି, ତ ସେଥିଲାଗି ମୁଁ ମାର୍କେଟରୁ ବ୍ୟାଟେରୀ ଦୁଇଟି ନେଇ ଆସିଛି। ତାକୁ ସେଟ୍ କରିବା, ତାପରେ ଦେଖିବା ତାର ଫଙ୍କସନ୍ କେମିତି କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବ୍ୟାଟେରୀ ପ୍ୟାନେଲଟି ରିମୋଟ୍ର ଖୋଲି ଦେଇଛି, ନୂଆ ବ୍ୟାଟେରୀ ମଧ୍ୟ ଆଣିଛି। ବ୍ୟାଟେରୀ ଆମେ ପକାଇବା, ନ ପକାଇ ଟ୍ରାଏ କରିବା କେମିତି ଲାଗୁଛି ଗିଫ୍ଟେଡ଼ ଖେଳନାଟି, ଆମେ ଦେଖିବା। ଗାଡ଼ିର ଏଠି ଅନ୍ ଅଫ୍ ସୁଇଚ୍ ଦେଇଛି, ଆପଣ ଦେଖିପାରୁଥିବେ। ଅନ୍ ଅଫ୍, ଅଫ୍ ଅଛି, ଏଇଟା ଅନ୍। ତ ଏଥିରେ ଆମେ ଦେଖିବା ଲେଫ୍ଟ କଲେ କେମିତି ବଢ଼ିଆ ଭାବରେ ଟର୍ନ କରୁଛି, ରାଇଟ୍ କ୍ଲିକ୍ କଲେ ରାଇଟ୍କୁ କେମିତି ହ୍ୱିଲ୍ ଦୁଇଟା ଟର୍ନ କରୁଛି। ଏବେ ଦେଖନ୍ତୁ ତ, ଯଦି ରେସ୍ କରିବା, ଆଗକୁ କଲେ ଆଗକୁ ଯାଉଛି ଏବଂ ଲାଇଟ୍ଟି ଜଳୁଛି। ପଛକୁ ପଛକୁ କଲେ ମଧ୍ୟ ଲାଇଟ୍ଟି ଜଳୁଛି। ଆଗକୁ, ପଛକୁ, ବଢ଼ିଆ ସିଷ୍ଟମ୍ ଦେଇଛି। ଆମେ ଟିକେ ବର୍ତ୍ତମାନ ତାକୁ ପ୍ରାକ୍ଟିକାଲି ଚଲେଇ ଦେଖିବା। ତଳେ ଏଇଟା ଟେବୁଲ୍ ଉପରେ ଯଦି ଚଲେଇବା, ତଳେ ପଡ଼ି ଭାଙ୍ଗି ଯାଇପାରେ।
ଇଆଡ଼କୁ ଆସେ, ଇଆଡ଼କୁ ଆସେ।
ବର୍ତ୍ତମାନ ଦେଖିବା, ସେଟ୍ ହେଇଯାଇଛି, ତଳେ ରଖିଦେଇଛି।
ଏଇ।
ଏଇଟା ଦେଖିପାରୁଥିବେ, ଆଗକୁ ଗଲା ମାନେ ସେ ଲାଇଟ୍ ଦେଇ ଯାଉଛି। କେତେ ବଢ଼ିଆ ଚାଲୁଛି, ବର୍ତ୍ତମାନ ବ୍ୟାକ୍ରେ ଚାଲୁଛି। କେତେ ସୁନ୍ଦର ଚାଲୁଛି। ବଢ଼ିଆ କଣ୍ଟ୍ରୋଲ ଅଛି, ତାକୁ ଖାଲି କଣ୍ଟ୍ରୋଲ କରିପାରିଲେ ହେଲା। ଧୀରେ ଧୀରେ ଡିରେକ୍ସନ୍ ସହିତ କଣ୍ଟ୍ରୋଲ କରାଯିବ। ଓକେ ସାଙ୍ଗମାନେ, ଦେଖିଲେ ତ କେମିତି ରିମୋଟ୍ କାର୍ଟି ଫଙ୍କସନ୍ କରୁଛି। ମୁଁ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ଯଦି ଭିଡ଼ିଓକୁ ଭଲ ଲାଗିଥାଏ ଭିଡ଼ିଓଟି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।